ନମସ୍କାର, ମୁଁ ସାମୁଏଲ। ପ୍ରିୟ ଦର୍ଶକ ବନ୍ଧୁ, ଜୀବନ୍ତ ଆହାରକୁ ପୁନର୍ବାର ଆପଣମାନଙ୍କୁ ସ୍ୱାଗତ କରେ। ଆସନ୍ତୁ, ନିୟମିତ ଧ୍ୟାନ ଅନୁଯାୟୀ ଆଜି ମଧ୍ୟ ଈଶ୍ୱରଙ୍କ ପବିତ୍ର ବାକ୍ୟରୁ ଦାନିୟେଲ 7 ପର୍ବ 15 ପଦଠାରୁ 28 ପଦ ପର୍ଯ୍ୟନ୍ତ ପାଠ କରିବା। ଆଜିର ମୂଳ ପ୍ରସଙ୍ଗ, ସର୍ବଶକ୍ତିମାନ ପରମେଶ୍ୱରଙ୍କର ପବିତ୍ର ଲୋକମାନେ। ଏଠାରେ ଏ ପ୍ରକାର ଲେଖାଯାଏ, ମୁଁ ଦାନିୟେଲ, ମୋର ଆତ୍ମା ମୋର ଶରୀର ମଧ୍ୟ ଶୋକାନ୍ୱିତ ହେଲା ଓ ମୋର ମାନସିକ ଦର୍ଶନ ମୋତେ ଉଦ୍ବିଗ୍ନ କଲା। ମୋର ନିକଟରେ ଯେଉଁମାନେ ଠିଆ ହୋଇଥିଲେ, ସେମାନଙ୍କ ମଧ୍ୟରୁ ଏକ ଜଣର ନିକଟକୁ ମୁଁ ଯାଇ ଏସବୁର ତଥ୍ୟ ପଚାରିଲି। ତହିଁରେ ସେ ମୋତେ ସେହି ସବୁର ଅର୍ଥ ଜଣାଇ କହିଲେ, ସେହି ଚାରି ବୃହତ୍ ପଶୁ ଚାରି ରାଜା ଅଟନ୍ତି। ସେମାନେ ପୃଥିବୀରୁ ଉତ୍ପନ୍ନ ହେବେ, ମାତ୍ର ସର୍ବୋପରିସ୍ଥଙ୍କର ପବିତ୍ରଗଣ ରାଜ୍ୟ ପ୍ରାପ୍ତ ହେବେ ଓ ଚିରକାଳ, ଅର୍ଥାତ୍ ଅନନ୍ତ କାଳ ଯାଏ ରାଜ୍ୟ ଭୋଗ କରିବେ। ସେତେବେଳେ ଯେଉଁ ଚତୁର୍ଥ ପଶୁ, ଯେ ଅନ୍ୟ ସକଳରୁ ଭିନ୍ନ, ଅତି ଭୟାନକ, ଯାହାର ଦନ୍ତ ଲୌହମୟ ଓ ନଖ ସବୁ ପିତ୍ତଳମୟ ଥିଲା, ଯେ ଗ୍ରାସ କଲା, ଭାଙ୍ଗି ଚୂର୍ଣ୍ଣ କଲା ଓ ଅବଶିଷ୍ଟ ସବୁକୁ ପଦ ତଳେ ଦଳିତ କଲା, ତାହାର ତଥ୍ୟ ଜାଣିବାକୁ ମୁଁ ଇଚ୍ଛା କଲି। ପୁଣି ତାହାର ମସ୍ତକରେ ଯେଉଁ 10 ଶୃଙ୍ଗ ଥିଲା ଓ ଅନ୍ୟ ଯେଉଁ ଶୃଙ୍ଗ ଉଠିଲା ଓ ଯାହା ସାକ୍ଷାତରେ ତିନି ଶୃଙ୍ଗ ପଡ଼ିଗଲା, ଅର୍ଥାତ୍ ସେ ଯେଉଁ ଶୃଙ୍ଗର ଚକ୍ଷୁ ଓ ଅହଙ୍କାର ବାକ୍ୟବାଦୀ ମୁଖ ଥିଲା, ଯାହାର ଆକାର ଆପଣା ସଙ୍ଗୀମାନଙ୍କ ଅପେକ୍ଷା ଦାମ୍ଭିକ ଥିଲା, ତାହାର ତଥ୍ୟ ଜାଣିବାକୁ ମୁଁ ଇଚ୍ଛା କଲି। ମୁଁ ଦେଖିଲି, ଆଉ ସେହି ଶୃଙ୍ଗ ପବିତ୍ର ଗଣଙ୍କ ସଙ୍ଗେ ଯୁଦ୍ଧ କଲା ଓ ସେମାନଙ୍କୁ ଜୟ କଲା। ଶେଷରେ ସେହି ଅନେକ କାଳର ବୃଦ୍ଧ ଆସିଲେ ଓ ସର୍ବୋପରିସ୍ଥଙ୍କ ପବିତ୍ର ଗଣଙ୍କୁ ବିଚାର ଭାର ଦତ୍ତ ହେଲା ଓ ପବିତ୍ର ଗଣର ରାଜ୍ୟ ଭୋଗ କରିବାର ସମୟ ଉପସ୍ଥିତ ହେଲା। ସେ ଏହି ରୂପେ କହିଲେ, ଚତୁର୍ଥ ପଶୁ ପୃଥିବୀର ଚତୁର୍ଥ ରାଜ୍ୟ ହେବ। ତାହା ଅନ୍ୟ ସକଳ ରାଜ୍ୟଠାରୁ ଭିନ୍ନ ହେବ ଓ ସମୁଦାୟ ପୃଥିବୀକି ଗ୍ରାସ କରିବ, ଆଉ ଦଳିତ କରି ଖଣ୍ଡ ଖଣ୍ଡ କରି ତାହା ଭାଙ୍ଗି ପକାଇବ। ପୁଣି ସେହି 10 ଶୃଙ୍ଗର ତାତ୍ପର୍ଯ୍ୟ ଏହି ଯେ ସେହି ରାଜ୍ୟରୁ 10 ରାଜା ଉତ୍ପନ୍ନ ହେବେ। ସେମାନଙ୍କ ଉତ୍ତାରେ ଆଉ ଜଣେ ଉତ୍ପନ୍ନ ହେବ ଓ ସେ ପୂର୍ବବର୍ତ୍ତୀମାନଙ୍କ ଠାରୁ ଭିନ୍ନ ହେବ ଓ ସେ ତିନି ରାଜାଙ୍କୁ ଦମନ କରିବ। ପୁଣି ସେ ସର୍ବୋପରିସ୍ଥଙ୍କ ବିରୁଦ୍ଧରେ କଥା କହିବ ଓ ସର୍ବୋପରିସ୍ଥଙ୍କ ପର୍ବତଗଣଙ୍କୁ ଶୀର୍ଣ୍ଣ କରିବ। ଆଉ ସେ କାଳ ଓ ବ୍ୟବସ୍ଥାର ପରିବର୍ତ୍ତନ କରିବାକୁ ବିଚାର କରିବ। ପୁଣି ଏକ କାଳ, ଦୁଇ କାଳ, ଅର୍ଦ୍ଧକାଳ ପର୍ଯ୍ୟନ୍ତ ସେମାନେ ତାହା ହସ୍ତରେ ସମର୍ପିତ ହେବେ। ମାତ୍ର ବିଚାର ସଭା ବସିବ ଓ ସେମାନେ ଶେଷ ପର୍ଯ୍ୟନ୍ତ ତାହାର କର୍ତ୍ତୃତ୍ୱର କ୍ଷୟ ଓ ବିନାଶ କରିବା ପାଇଁ ତାହାଠାରୁ ତାହା ନେବେ। ଆଉ ରାଜତ୍ୱ ଓ କର୍ତ୍ତୃତ୍ୱ ଓ ଆକାଶମଣ୍ଡଳର ଅଧସ୍ଥିତ ରାଜ୍ୟ ସମୂହର ମହିମା ସର୍ବୋପରିସ୍ଥଙ୍କ ପବିତ୍ର ଲୋକମାନଙ୍କୁ ଦତ୍ତ ହେବ। ତାହାଙ୍କର ରାଜ୍ୟ ଅନନ୍ତକାଳୀନ ରାଜ୍ୟ ଓ ଯାବତୀୟ ଶାସନକର୍ତ୍ତା ତାହାଙ୍କର ସେବା କରିବେ ଓ ତାହାଙ୍କର ଆଜ୍ଞାବହ ହେବେ। ଏଠାରେ ବୃତ୍ତାନ୍ତର ଶେଷ। ମୁଁ ଦାନିୟେଲ, ମୋର ଭାବନା ମୋତେ ଉଦ୍ବିଗ୍ନ କଲା ଓ ମୋର ମୁଖ ବିବର୍ଣ୍ଣ ହେଲା, ମାତ୍ର ମୁଁ ସେ କଥା ଆପଣା ମନରେ ରଖିଲି। ଆସନ୍ତୁ ମୋ ପ୍ରିୟମାନେ, ପଠିତ ଅଂଶକୁ ବୁଝିବା ନିମନ୍ତେ ଚେଷ୍ଟା କରୁ। ସ୍ୱର୍ଗଦୂତ ଦାନିଏଲକୁ ବୁଝାଇଲେ ଯେ ସେ ନିଜ ସ୍ୱପ୍ନରେ ଦେଖୁଥିବା ପଶୁମାନେ ଚାରି ରାଜା, ଯିଏ ପୃଥିବୀରୁ ଉଠିବେ। ଏହି ପଶୁମାନେ ଗୋଟିଏ ରାଜ୍ୟକୁ ପ୍ରତିନିଧିତ୍ୱ କରିନଥିଲେ, କିନ୍ତୁ ଏକ ଶକ୍ତିଶାଳୀ ରାଷ୍ଟ୍ରର ଏକ ଶୃଙ୍ଖଳା ସୃଷ୍ଟି କରିଥିଲେ, ଯାହାକି ସେମାନେ ପରମେଶ୍ୱରଙ୍କ ନିରନ୍ତର ବିରୋଧ କରିବେ। ବିଶେଷ ଭାବରେ ଅନ୍ତିମ ପଶୁ ପ୍ରତୀକ ଉପରେ ଆସିଥିବା ଅନ୍ୟ ସିଂହ ହେଉଛି ଭଣ୍ଡ ଖ୍ରୀଷ୍ଟ, ଯିଏ ମାନବ ଜାତିର ଇତିହାସରେ ପରମେଶ୍ୱରଙ୍କ ଲୋକଙ୍କୁ ଅତ୍ୟାଚାର କରିବେ। ଅବଶ୍ୟ ଅଧର୍ମକାରୀଙ୍କ ଶକ୍ତି ତୁରନ୍ତ ଭାଙ୍ଗିଯିବ। ଅନ୍ତିମ ବିଜୟ ପୂର୍ବରୁ ବହୁତ ଯନ୍ତ୍ରଣା ଭୋଗିବାକୁ ପଡ଼ିବ ବୋଲି ହୃଦୟଙ୍ଗମ କରିବା ପରେ ଦାନିୟେଲ ଗଭୀର ଚିନ୍ତାରେ ପଡ଼ିଲେ। ଈଶ୍ୱର କିଏ ଅଟନ୍ତି? ଆସୁ ଆଜିର ଶାସ୍ତ୍ରରେ ଆମେ ଦେଖୁ। ପରମେଶ୍ୱର ତାଙ୍କର ଲୋକମାନଙ୍କୁ ଅନ୍ତିମ ବିଜୟ ଦେବେ। ଯେଉଁ ପଶୁଗୁଡ଼ିକ ପରମେଶ୍ୱରଙ୍କ ନାମକୁ ଅପବିତ୍ର କରନ୍ତି, ପରମେଶ୍ୱର ସେମାନଙ୍କୁ ବିନାଶ କରନ୍ତି ଏବଂ ପରମେଶ୍ୱର ସମସ୍ତ ଘଟଣାକୁ ନିୟନ୍ତ୍ରଣ କରନ୍ତି, ଯାହାଦ୍ୱାରା ଖ୍ରୀଷ୍ଟ ଏବଂ ଖ୍ରୀଷ୍ଟଙ୍କ ସହିତ ଚାଲୁଥିବା ବିଶ୍ୱାସୀମାନେ ପୃଥିବୀ ଉପରେ ପ୍ରାଧାନ୍ୟ ଲାଭ କରନ୍ତି। ଈଶ୍ୱର ଆମମାନଙ୍କୁ ଏଇ ପାଠରୁ କ'ଣ ଶିଖାନ୍ତି? ଆସନ୍ତୁ ମୋର ପ୍ରିୟମାନେ, ଆମେମାନେ ତା ଶିଖୁ ଏବଂ ଆପଣା ଜୀବନରେ ପ୍ରୟୋଗ କରିବା ନିମନ୍ତେ ଚେଷ୍ଟା କରୁ। ସମସ୍ତ ଘଟଣା ପରମେଶ୍ୱରଙ୍କ ଦ୍ୱାରା ନିରୂପିତ ସମୟ ମଧ୍ୟରେ ଘଟିଥାଏ। ତେଣୁ ଆସନ୍ତୁ ଆମର ବିଶ୍ୱାସକୁ ଦୃଢ଼ ଭାବରେ ଧରି ରଖିବା ଯେ ଆମକୁ ସାମ୍ନା କରୁଥିବା ଯେକୌଣସି ପରୀକ୍ଷା ଉପରେ ଶେଷରେ ଅତିକ୍ରମ କରିପାରିବା ଏବଂ ପରମେଶ୍ୱର ଆମକୁ ଅନ୍ତିମ ବିଜୟର ପ୍ରତିଜ୍ଞା ଯେ କରିଅଛନ୍ତି, ଏହା ଦୃଢ଼ ରୂପେ ଜାଣି ରଖିବା। ଆଜିର ଧ୍ୟାନରେ ଈଶ୍ୱର ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମ୍ଭେମାନେ ପ୍ରାର୍ଥନା କରିବା। ହେ ପ୍ରଭୁ, ତୁମର ଜ୍ଞାନ, ତୁମର ବୁଦ୍ଧି ଏବଂ ତୁମର ଶକ୍ତି ମୋତେ ପ୍ରଦାନ କର, ଯଦ୍ୱାରା ଅନ୍ତିମ ଦିନ ଗୁଡ଼ିକର ସମସ୍ତ ବିଷୟକୁ ମୁଁ ସଠିକ୍ ଭାବେ ବୁଝି ତୁମ ଉପରେ ନିର୍ଭର ରଖି ଆଗାମୀ ଜୀବନକୁ ସତର୍କତାର ସହ କାଟିପାରିବି। ଏହିପରି ଆମ୍ଭମାନଙ୍କୁ ସାହାଯ୍ୟ କରନ୍ତୁ। ଯୀଶୁଙ୍କ ନାମରେ ଏହି ପ୍ରାର୍ଥନା ମାଗିଲି, ଆମେନ୍।